ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ଆମମାନେ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟରୁ 14 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଯୋହନ 14 ଅଧ୍ୟାୟ 7 ପଦରୁ 14 ପଦ। ଯଦି ତୁମ୍ଭେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖିଅଛ। ଫିଲିପ୍ପି ତାହାଙ୍କୁ କହିଲେ, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାଉନ୍ତୁ, ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ ତାହାଙ୍କୁ କହିଲେ, ଫିଲିପ୍ପ, ଏତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାଉନ୍ତୁ ବୋଲି ତୁମ୍ଭେ କିପରି କହୁଅଛ? ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ଏ କଥା କଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେଇ ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ମୋହର ଏହି କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେଇ ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ବିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମାଗିବ, ମୋତେ ମାଗିବ, ତାହା କରିବି। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ ଆଜିର ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ ଏବଂ ପ୍ରଭୁ ଏ ବାକ୍ୟର ମର୍ମକୁ ବୁଝିବା ନିମନ୍ତେ ତୁମେ ସାହାଯ୍ୟ କର। ଯେତେ ଜଣ ପ୍ରଭୁ ଏ ବାକ୍ୟକୁ ଶୁଣିବେ, ପ୍ରଭୁ ପ୍ରତ୍ୟେକଙ୍କର ଅନ୍ତରେ ତୁମେ କାର୍ଯ୍ୟ କର, ଯେପରି ସେମାନେ ମଧ୍ୟ ତୁମର ସ୍ୱରକୁ ଶୁଣନ୍ତି ଏବଂ ପ୍ରତିପାଳନ କରନ୍ତି, ଏମନ୍ତ କୃପା କର। ସବୁ ଧନ୍ୟବାଦ, ମହିମା, ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯୋହନ 13 ଅଧ୍ୟାୟରୁ 16 ଅଧ୍ୟାୟ ମଧ୍ୟରେ ପ୍ରଭୁ ଯୀଶୁ ଅନେକ ପ୍ରତିଜ୍ଞା ଗୁଡ଼ିକ ଆଉ ସେ ଦେଇଛନ୍ତି। ଆଉ 17 ଅଧ୍ୟାୟରେ ପ୍ରଭୁ ଯୀଶୁ ପ୍ରାର୍ଥନା କରନ୍ତି, ଯେଉଁ ସବୁ ପ୍ରତିଜ୍ଞା ସେ ଦେଇଛନ୍ତି, ସେ ପ୍ରତିଜ୍ଞା ଗୁଡ଼ିକ ଯେଭଳି ପିତା ତାକୁ ସଫଳ କରନ୍ତି। ଯୋହନ 13 ଅଧ୍ୟାୟରେ ଏକ ଅନ୍ଧକାରର ବିଷୟକୁ ଆମେ ଦେଖୁଛୁ। ଯୀଶୁଙ୍କର ନିମନ୍ତେ ଏକ ଅନ୍ଧକାରର ପରିସ୍ଥିତିକୁ ଦେଖୁଛୁ। ଯୀଶୁ ଜାଣିଲେ ଯେ ଯିହୁଦା ତାଙ୍କୁ ବିଶ୍ୱାସଘାତକ କରିବେ ଏବଂ ପିତର ତାଙ୍କୁ ଅସ୍ୱୀକାର କରିବେ। ତଥାପି ଆଉ 13 ଅଧ୍ୟାୟରେ ଲେଖା ଅଛି, ଯେ ଏହା ଜାଣିବା ପରେ ସେ ଶିଷ୍ୟମାନଙ୍କୁ ନିଜର ଚୂଡ଼ାନ୍ତ ପ୍ରେମ ସେ ପ୍ରକାଶ କଲେ। ସେ ପୁଣି 14 ଅଧ୍ୟାୟକୁ ଯେତେବେଳେ ଆମେ ଆସୁଛୁ, ଆଉ ଏ 14 ଅଧ୍ୟାୟରେ ଶିଷ୍ୟମାନଙ୍କ ମଧ୍ୟରେ ଗୋଟିଏ ଭାଳେଣି ପଡ଼ିଯାଇଛି, ସେମାନଙ୍କ ମଧ୍ୟରେ ଗୋଟିଏ ଦୁଶ୍ଚିନ୍ତା ପ୍ରବେଶ କରିଛି ଯେ ଯେଉଁ ପ୍ରଭୁ ଯୀଶୁଙ୍କ ନିମନ୍ତେ ସେମାନଙ୍କର ଘର ଛାଡ଼ିଲେ, ଯେଉଁ ପ୍ରଭୁ ଯୀଶୁଙ୍କ ପାଇଁ ସେମାନଙ୍କର ବ୍ୟବସାୟକୁ ଛାଡ଼ିଲେ ଏବଂ ତାଙ୍କର ଅନୁଗମନ କଲେ 3.5 ବର୍ଷ ପର୍ଯ୍ୟନ୍ତ, ଆଉ ଯାହାଙ୍କର ଅନୁଗମନ କରିଛନ୍ତି, ବର୍ତ୍ତମାନ ସେ କହୁଛନ୍ତି ଯେ ସେ ପିତାଙ୍କ ନିକଟକୁ ଚାଲିଯିବେ, ସେ ଆଉ ରହିବେ ନାହିଁ, ସେ ଚାଲିଯିବେ। ସେ ପୁଣି ତାଙ୍କର ଦୁଃଖ ଭୋଗର କଥା, କିଭଳି ଭାବରେ ତାଙ୍କୁ ଆଉ କ୍ରୁଶରେ ଚଢ଼ାଯିବ, ଆଉ ଏ ସମସ୍ତ କଥା ସେ ସେମାନଙ୍କ ନିକଟରେ ପ୍ରକାଶ କଲେ। ବର୍ତ୍ତମାନ ଶିଷ୍ୟମାନଙ୍କ ମଧ୍ୟରେ ଗୋଟିଏ ପ୍ରକାରର ନିସ୍ତେଜତା ଆସିଯାଇଛି, ଉଦାସୀନତା ଆସିଯାଇଛି। ସେମାନଙ୍କ ମଧ୍ୟରେ ଆଉ ଗୋଟିଏ ପ୍ରଶ୍ନବାଚୀ ରହିଛି ଯେ ସେମାନେ ବର୍ତ୍ତମାନ କ'ଣ କରିବେ। ଯାହାଙ୍କୁ ଭରସା କରି ସେମାନେ ଏଇ ସବୁ ପରିତ୍ୟାଗ କରିକି ଆସିଲେ, ବର୍ତ୍ତମାନ ଯେତେବେଳେ ସେ ନିଜେ ରହୁନାହାନ୍ତି, ଜଗତ ସେମାନଙ୍କ ବିଷୟରେ କ'ଣ କହିବ, ସେମାନେ କ'ଣ ବୋଲିକି ଉତ୍ତର ଦେବେ, ସେମାନେ ଆଉ କ'ଣ କରିବେ ଜୀବନରେ, ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ, ଏକ ଅନିଶ୍ଚିତତା ସେମାନଙ୍କର ଜୀବନରେ ଦେଖାଦଉଛି। ଆଉ ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ ଏଇ ସାନ୍ତ୍ୱନାଦାୟକ ବାକ୍ୟ କହୁଛନ୍ତି। ତିନୋଟି ବିଷୟ ଆଉ ଏଇଠି ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଆମମାନେ ଜାଣି ରଖିବା ଯେ ଏଇ 14 ଅଧ୍ୟାୟରେ there is a transition of faith from God to Jesus. ଗୋଟେ ବିଶ୍ୱାସର ଏକ ଟ୍ରାନଜିସନକୁ ଆମେ ଦେଖୁଛୁ ଆମମାନେ ଯେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁ ଯୀଶୁ କହିଲେ ଯେ ଏ ପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରି ଆସିଛ, କିନ୍ତୁ ବର୍ତ୍ତମାନ ସମୟ ଆସିଲା ମୋ ଠାରେ ମଧ୍ୟ ବିଶ୍ୱାସ କର, କାରଣ ମୁଁ ଆଉ ଈଶ୍ୱର ଏକ ଅଟୁ। ବର୍ତ୍ତମାନ ସେ ନିଜର ପରିଚୟ ପିତା ଈଶ୍ୱରଙ୍କ ସହିତ ଏକୀଭୂତ କରୁଛନ୍ତି ଯେ ଯୋଉ ଈଶ୍ୱରଙ୍କୁ ତୁମେ ବିଶ୍ୱାସ କରୁଥିଲ, ମୁଁ ସେଇ ଈଶ୍ୱର, ମତେ ବିଶ୍ୱାସ କର। ତାପରେ ଏ ଟ୍ରାନଜିସନ ଇନ୍ ମିନିଷ୍ଟ୍ରିକୁ ଦେଖୁଛୁ, ସେବା କାର୍ଯ୍ୟର ପରିବର୍ତ୍ତନକୁ ମଧ୍ୟ ଦେଖୁଛୁ। ବିଶ୍ୱାସର ପରିବର୍ତ୍ତନ, ଈଶ୍ୱରଙ୍କ ଠାରୁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ସ୍ଥାପନ କରିବା, ପୁଣି ସେବା କାର୍ଯ୍ୟ, ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ସେ ବର୍ତ୍ତମାନ ସମର୍ପଣ କରୁଛନ୍ତି ଏଇ 12 ଜଣ ଶିଷ୍ୟ, ଯାହାଙ୍କୁ ପ୍ରେରିତ ବୋଲି କୁହାଯାଉଛି, ସେମାନଙ୍କ ନିକଟରେ ଆଉ ସେ ତାହା ସମର୍ପଣ କରୁଛନ୍ତି ଯେ ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ଏଇ 12 ଜଣ ପ୍ରେରିତ ସେମାନେ ତାଙ୍କର ସେବା କାର୍ଯ୍ୟକୁ ଆଗେଇ ନେବେ। 16 ଅଧ୍ୟାୟର ଆଉ 7 ପଦରେ ପ୍ରଭୁ ଯୀଶୁ କହିଲେ, ମୋହର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ ଅଟେ। ତାପରେ ପ୍ରଭୁ ଯୀଶୁ ଆଉ ସେମାନଙ୍କୁ ଆଉ ଅନେକ କଥା କହୁଛନ୍ତି, କିନ୍ତୁ ସେ ଅନେକ କଥା ମଧ୍ୟରୁ ତିନୋଟି ବିଷୟ, ମୁଖ୍ୟ ବିଷୟ ଗୁଡ଼ିକ ଆଉ ଆଜି ଚିନ୍ତା କରିବା। ପ୍ରଥମଟା ହେଉଛି କ'ଣ ନା, ପ୍ରଭୁ ଯୀଶୁ ତାଙ୍କର ବ୍ୟକ୍ତିତ୍ୱକୁ ସେ ପ୍ରକାଶ କରୁଛନ୍ତି, ସେ କିଏ ଅଟନ୍ତି, ସେ ନିଜକୁ ପ୍ରକାଶ କରୁଛନ୍ତି ବର୍ତ୍ତମାନ। ଆଉ ଯେତେବେଳେ ଶିଷ୍ୟମାନେ ଜାଣିବେ ଯେ ଯୋଉ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଥିଲେ ସେ କିଏ, ଆଉ ତାଙ୍କର ବାସ୍ତବ ପରିଚୟକୁ ଯେତେବେଳେ ସେମାନେ ଜାଣିବେ, ସେମାନେ ଆଉ ହତୋତ୍ସାହିତ ହେବେ ନାହିଁ। ଦ୍ୱିତୀୟ ବିଷୟ, ସେ କହୁଛନ୍ତି ଯେ ସେମାନଙ୍କ ନିମନ୍ତେ ଗୋଟେ ଶକ୍ତି ମଧ୍ୟ ସେ ଦେଇକି ଯାଉଛନ୍ତି, ଯୋଉ ଶକ୍ତି ସେମାନଙ୍କୁ ସାହାଯ୍ୟ କରିବ ସେମାନଙ୍କ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟକୁ ଆଗକୁ ବଢ଼େଇବା ନିମନ୍ତେ। ଯୋଉ ଶକ୍ତି ଆଉ ସେ ବର୍ତ୍ତମାନ ଆଉ ଦେବାକୁ ଯାଉଛନ୍ତି, ସେଇ ଶକ୍ତି ଜୀବନର ଶେଷ ପର୍ଯ୍ୟନ୍ତ, ହଁ, ସେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଗଲେ ମଧ୍ୟ ଆଉ ସେମାନେ ଶକ୍ତିଯୁକ୍ତ ରହିବାକୁ ପାରିବେ। ତୃତୀୟ ବିଷୟ, ଏଇ ସମସ୍ତ ବିଷୟ କରିବା ପାଇଁ ହେଲେ ପ୍ରୋଭିଜନଟା କ'ଣ, କିଭଳି ସେମାନେ କରିବେ, ଆଉ କିଏ ତାଙ୍କୁ ଯୋଗେଇ ଦେବ? ଆଉ ତିନୋଟି ବିଷୟ, His person, His power and His provision, ଏ ତିନୋଟି ବିଷୟ ଆଉ ପ୍ରଭୁ ଯୀଶୁ ଏଇଠାରେ ସେ କହୁଛନ୍ତି। 7ରୁ 11 ପଦରେ ଆଉ ପ୍ରଭୁ ଯୀଶୁ କହିଲେ, ଯଦି ତୁମ୍ଭେମାନେ ମୋତେ ଜାଣିଥାନ୍ତ, if you knew me, ଯଦି ତୁମେ ମୋତେ ଯଦି ଜାଣିଥାନ୍ତ, 3 ବର୍ଷ 6 ମାସ ଧରି ଆଉ ଯେ ମୁଁ ତୁମମାନଙ୍କ ସହିତ ରହିଲି, ସେଇଟା କ'ଣ ଯଥେଷ୍ଟ ନଥିଲା ମୋତେ ଜାଣିବା ବିଷୟରେ? ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ ହେଲେ ଫିଲିପଙ୍କର ପ୍ରଶ୍ନରେ। ଆଉ 9 ପଦରେ କହିଲେ, ଏତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ଜାଣିବାର ଆବଶ୍ୟକ ରହିଛି। ସେ କିଏ ଅଟନ୍ତି? ଅନେକଙ୍କ ନିମନ୍ତେ ପ୍ରଭୁ ଯୀଶୁ ଜଣେ ଉତ୍ତମ ବ୍ୟକ୍ତି ଅଟନ୍ତି, ଜଣେ ମହାପୁରୁଷ ଅଟନ୍ତି। ଆଉ ଅନେକ ମଧ୍ୟ ଈଶ୍ୱରମାନଙ୍କ ମଧ୍ୟରୁ ଆଉ ଗୋଟିଏ ଈଶ୍ୱର ବୋଲି କହିଲେ ମଧ୍ୟ ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ସେ କ'ଣ ଏଇ ସମସ୍ତ ବିଷୟରେ କ'ଣ ନିଜକୁ ସୀମାବଦ୍ଧ କରି ରଖିବେ? ନା, ସେ ତାଠାରୁ ମଧ୍ୟ ଅଧିକ ମହାନ ଅଟନ୍ତି। କଲସୀୟ ତାର 1 ଅଧ୍ୟାୟର 15 ପଦରେ ପ୍ରେରିତ ପାଉଲ କହିଲେ ଯେ ସେ କିଏ ଅଟନ୍ତି। ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ଯୋଉ ଯୀଶୁଙ୍କ ବିଷୟରେ ଶିଷ୍ୟମାନଙ୍କର ଯୋଉ ଯେତିକି ଧାରଣା ଥିଲା, ବର୍ତ୍ତମାନ ପ୍ରଭୁ ଯୀଶୁ ଆଉ ସେ ନିଜକୁ ଆଉ କହୁଛନ୍ତି ଯେ ପିତାଙ୍କ ଠାରେ ମୁଁ ଅଛି, ମୋ ଠାରେ ପିତା ଅଛନ୍ତି, ମୁଁ ଏବଂ ପିତା ଆମମାନେ ଏକ। We are one. ଅଲଗା ଅଲଗା ଆମମାନେ ନୋହୁଁ ଆମମାନେ। ଆଉ ସେଥିପାଇଁ ପ୍ରେରିତ ପାଉଲ କହିଲେ ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଅଟନ୍ତି। ଆଉ ଥୋମା ତାଙ୍କୁ ଜାଣିନଥିଲେ। ପୁନରୁତ୍ଥାନ ପରେ ସମସ୍ତେ ଯେତେବେଳେ କହିଲେ ଆମେ ଯୀଶୁଙ୍କୁ ଦେଖିଛୁ, ଆମେ ଯୀଶୁଙ୍କୁ ଦେଖିଛୁ, ଥୋମା କିନ୍ତୁ କହିଲେ ନା ନା ନା, ମୁଁ ବିଶ୍ୱାସ କରିବି ନାହିଁ, ମୁଁ ନ ଛୁଇଁଲେ ମୁଁ ତାଙ୍କୁ ବିଶ୍ୱାସ କରିବି ନାହିଁ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଦେଖାଦେଲେ, ଆଉ ତାଙ୍କୁ ଛୁଇଁବାକୁ ଆଉ ଆବଶ୍ୟକ ହେଲା ନାହିଁ। ସେ ସ୍ୱୀକାର କଲେ ଯେ ମୋର ପ୍ରଭୁ ମୋର ଈଶ୍ୱର। ପ୍ରଭୁ ଯୀଶୁ ସେ କିଏ ଆଉ ସେ ଯେ ଈଶ୍ୱର, ସ୍ୱୟଂ ଈଶ୍ୱର, ତାକୁ ବର୍ତ୍ତମାନ ସେ ପ୍ରକାଶ କରୁଛନ୍ତି। 15 ଅଧ୍ୟାୟର ଆଉ 26 ଆଉ ପଦରେ ପ୍ରଭୁ ଯୀଶୁ କହିଲେ, ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କି ପ୍ରେରଣ କରିବି, ପିତାଙ୍କଠାରୁ ବହିର୍ଗତ ସେଇ ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ। ତାମାନେ ପବିତ୍ର ଆତ୍ମା ମଧ୍ୟ ପ୍ରଭୁ ଯୀଶୁଙ୍କୁ ଏମ୍ଫାସାଇଜ କରୁଛନ୍ତି। ସେ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଆଉ କହିବେ ସେ। ଆଉ ଏଇଠି ଆମମାନେ ପ୍ରଭୁ ଯୀଶୁଙ୍କର ଏଇ ଯୋଉ ଟ୍ରିନିଟେରିଆନ ଭ୍ୟୁ ଆମମାନେ ଦେଖୁଛୁ, ତ୍ରିଏକ ପରମେଶ୍ୱରଙ୍କୁ ଆମମାନେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଈଶ୍ୱରଙ୍କର ପୁତ୍ର, ପିତା ଯାହାଙ୍କ ଠାରୁ ସେ ଆଗମନ କରିଛନ୍ତି, ପୁଣି ପ୍ରଭୁ ଯୀଶୁ ଯାହାଙ୍କୁ ପଠେଇବେ ସେ ସତ୍ୟମୟ ଆତ୍ମା। ପିତା ପରମେଶ୍ୱର ଅଛନ୍ତି, ପ୍ରଭୁ ଯୀଶୁ ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି। ଏ ତିନି ଏକ ପରମେଶ୍ୱରଙ୍କୁ ଆଉ ଏଇଠାରେ ପ୍ରଭୁ ଯୀଶୁ ପ୍ରକାଶ କରୁଛନ୍ତି ଯେ we are three but we are one. ତିନି ଏକ ପରମେଶ୍ୱର, ଏକ ପରମେଶ୍ୱର। ଆଉ ପ୍ରଭୁ ଯୀଶୁ କହୁଛନ୍ତି ଯେ ସେ ଈଶ୍ୱର ଅଟନ୍ତି। ଫିଲିପ୍ପ ଯଦିଓ କହିଲେ ଯେ ଆପଣଙ୍କର ପିତାଙ୍କୁ ଦେଖାନ୍ତୁ, ଆଜି ମଧ୍ୟ ଅନେକ ଆଉ ସେଇଭଳି କରନ୍ତି। ଦୃଶ୍ୟ ବିଷୟ ଗୁଡ଼ିକୁ ଆଉ ସେମାନେ ଦେଖିବା ପାଇଁ ଚାହାନ୍ତି, କିନ୍ତୁ ବିଶ୍ୱାସରେ ଚାଲିବାକୁ ଚାହାନ୍ତି ନାହିଁ। ଆଉ ସେଥିପାଇଁ ଯୀଶୁ କହିଲେ, ମୋ କଥାରେ ବିଶ୍ୱାସ କର, ନତୁବା କର୍ମ ଯୋଗୁ ହେଲେ ବିଶ୍ୱାସ କର, 11 ପଦରେ। ଆଉ ସେ କହୁଛନ୍ତି ଯେ ମୋତେ ଦେଖିଅଛି, ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ପୁଣି ସେ କହୁଛନ୍ତି 10 ଅଧ୍ୟାୟର 30 ପଦରେ, ମୁଁ ଓ ପିତା ଏକ। ଯୋହନ 8 ଅଧ୍ୟାୟର 19 ପଦକୁ ଯଦି ଆପଣ ଚାଲିଯିବେ, ଲୋକମାନେ ପଚାରୁଛନ୍ତି ତୁମ୍ଭର ପିତା କାହାନ୍ତି? ବିଶେଷ କରି ଫାରୁସୀ ଏବଂ ଅଧ୍ୟାପକମାନେ ତୁମ୍ଭର ପିତା କାହାନ୍ତି? କାରଣ ସେମାନେ ଭାବୁଥିଲେ ଆମମାନେ ଆମମାନଙ୍କର ପିତାଙ୍କୁ ଜାଣିଛୁ, ଆମମାନଙ୍କର ପିତା ଅବ୍ରାହମ। କିନ୍ତୁ ପ୍ରଭୁ ଯୀଶୁ କହିଲେ ତୁମେ ମିଛ କହୁଛ। ଯଦି ତୁମର ପିତା ଯଦି ଅବ୍ରାହମ ହେଇଥାନ୍ତା ତାହେଲେ ତୁମମାନେ ମୋତେ ଜାଣିଥାନ୍ତ ଯେ ମୁଁ କିଏ। କାହିଁକି ନା ମୁଁ ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ପିତା ମୋ ଠାରେ ଅଛନ୍ତି ଏବଂ ମୁଁ ପିତାଙ୍କ ଠାରେ ଅଛି, ଆଉ ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ଆଉ ସେଥିପାଇଁ ସେ ଗୋଟିଏ ବିଷୟ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ବିଶ୍ୱାସ କରେ ଯେ ମୋଠାରେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଆଜିର ପୃଥିବୀରେ ଅନେକ ସେଇ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ନାହିଁ। ଆଉ ଆଜିର ବାକ୍ୟ ଦ୍ୱାରା ଆଉ ଏହା ପ୍ରକାଶ କରିବା ପାଇଁ ମୁଁ ଚାହେଁ, ସେ ପ୍ରଭୁ ଯୀଶୁ ଆଉ କେହି ନୁହନ୍ତି, ସେ ଈଶ୍ୱର ଅଟନ୍ତି, ଯେ କି ଆମମାନଙ୍କ ନିମନ୍ତେ ମନୁଷ୍ୟ ରୂପରେ ଜଗତକୁ ଆସିଲେ ଆଉ ସେ ଈଶ୍ୱରଙ୍କୁ ପ୍ରକାଶ କଲେ। ଯୋହନ 1 ଅଧ୍ୟାୟର 18 ପଦ ଲେଖା ଅଛି ଯେ ଈଶ୍ୱରଙ୍କୁ କେହି ଦେଖି ନାହାନ୍ତି, ତାଙ୍କର ଅଦ୍ୱିତୀୟ, ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ସେ ଈଶ୍ୱର କିଏ ତାହା ଆମମାନଙ୍କ ନିକଟରେ ପ୍ରକାଶ କଲେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ 12 ପଦରେ, 14 ଅଧ୍ୟାୟର 12 ପଦରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ। ଓକେ, ତାମାନେ ଆମମାନେ କ'ଣ ଯୀଶୁଙ୍କ ଅପେକ୍ଷା ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନେ କରିପାରିବା? It is greater in extent, not in size. Okay, ଆକାରରେ ଆମମାନେ ଈଶ୍ୱର ମାନେ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଠାରୁ ବଡ଼ ଆମମାନେ କିଛି ଆମମାନେ କରିପାରିବା ନାହିଁ, କିନ୍ତୁ ଆମମାନେ ଏ ପର୍ଯ୍ୟନ୍ତ ଆମମାନେ କରି ଆସୁଛୁ ଆଉ ଆଗକୁ ମଧ୍ୟ ଲୋକମାନେ ଏ ମିରାକଲ ଗୁଡ଼ାକ କରିବାର ଦେଖିବେ। ମଲ୍ଟିପ୍ଲାଇ ଅଫ୍ ମିରାକଲ ଯୋଉଟାକୁ ଆମେ କହୁଛୁ ଆମେ, କାରଣ ଏବ୍ରୀ ତାର 2 ଅଧ୍ୟାୟର 4 ପଦରେ ଆଉ ସେ ଯୀଶୁଙ୍କ ବିଷୟରେ ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି, ସେ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛାନୁସାରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିବିଧ ଶକ୍ତିର କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଇଅଛନ୍ତି। ଈଶ୍ୱର ଆଉ ସେ ସାକ୍ଷ୍ୟ ଦେଇଛନ୍ତି ଅଦ୍ଭୁତ କାର୍ଯ୍ୟ ଦ୍ୱାରା ଏବଂ ଶକ୍ତିର କାର୍ଯ୍ୟ ଦ୍ୱାରା। ଆଉ ଏଇ ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଗୁଡ଼ିକ ଈଶ୍ୱରଙ୍କୁ ଜାଣିବା ପାଇଁ ଏକ ଚିହ୍ନ ଅଟେ। ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମମାନେ ମୋ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ଆଉ କିଭଳି ଭାବରେ କରିବ ନା, ଯେତେବେଳେ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେବେ, ତୁମମାନେ ଶକ୍ତି ପ୍ରାପ୍ତ ହେବ। ଆଉ ଯେତେବେଳେ ପବିତ୍ର ଆତ୍ମା ଆସିବେ ଆଉ ପବିତ୍ର ଆତ୍ମା ଶକ୍ତି ଦେବେ, ଆଉ ସେଇ ଶକ୍ତିରେ ଆଉ ତୁମମାନେ କାର୍ଯ୍ୟ କରିବ, ଆଉ ତୁମମାନେ ମୋହର ସାକ୍ଷୀ ହେବାକୁ ପାରିବ। ଆଉ ଏଇ ସାକ୍ଷ୍ୟ ବହନ କରିବାରେ ଶକ୍ତିର ଆବଶ୍ୟକ ରହିଛି। କାହିଁକି? ଯେତେବେଳେ ଆମେ ସୁସମାଚାର ପ୍ରଚାର କରୁ, ଲୋକମାନେ ଯେତେବେଳେ ଶୁଣନ୍ତି ସୁସମାଚାରକୁ, ପବିତ୍ର ଆତ୍ମା ତାଙ୍କ ଶକ୍ତିରେ ସେଇ ଲୋକମାନଙ୍କୁ ପରିବର୍ତ୍ତନ କରନ୍ତି। ଜଣେ ଲୋକ ନର୍କକୁ ଯାଉଥିଲା, କିନ୍ତୁ ସେ ଆଉ ନର୍କକୁ ଯିବ ନାହିଁ, କାରଣ ସେଇ ସୁସମାଚାରର ଶକ୍ତି ସେଇ ଲୋକକୁ ପରିବର୍ତ୍ତନ କରେ, ସେ ପୁଣି ସ୍ୱର୍ଗକୁ ଚାଲିଯାଏ। ସେ ମୃତ୍ୟୁ ମୁଖକୁ ଯାଉଥିଲା, କିନ୍ତୁ ଆଉ ସେ ମୃତ୍ୟୁର ନିକଟବର୍ତ୍ତୀ ହେବ ନାହିଁ, କାରଣ ସେ ଅନନ୍ତ ଜୀବନ ପାଇବ। ସେ ପରିବର୍ତ୍ତିତ ହୁଏ। ମନୁଷ୍ୟ ପାଖରେ କୌଣସି ଶକ୍ତି ନାହିଁ ଯାହା ଜଣେ ଆଉ ଗୋଟେ ମନୁଷ୍ୟକୁ ପରିବର୍ତ୍ତନ କରିପାରିବ, କିନ୍ତୁ ପବିତ୍ର ଆତ୍ମାଙ୍କର ଅଛି, ଈଶ୍ୱରଙ୍କର ଅଛି। ଆଉ ଆଜି ପ୍ରଭୁ ଯୀଶୁ ଏଇ ପ୍ରତିଜ୍ଞା ସେ ଆମମାନଙ୍କୁ ଦଉଛନ୍ତି ଯେ କେବଳ ମୁଁ ତୁମମାନଙ୍କ ନିମନ୍ତେ ମୁଁ ଆସିଥିଲି ତାହା ନୁହଁ, ଯେଉଁମାନେ ମୋତେ ଜାଣିବେ ସେମାନେ ଅନନ୍ତ ଜୀବନ ପାଇବେ, କେବଳ ତାହା ନୁହଁ, କିନ୍ତୁ ଯେତେବେଳେ ମୁଁ ସ୍ୱର୍ଗାରୋହଣ କରିବି, ମୁଁ ତୁମମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କୁ ମୁଁ ଦେବି, ସେ ତୁମମାନଙ୍କୁ ଶକ୍ତି ଯୋଗେଇବେ। ତୃତୀୟ ପ୍ରତିଜ୍ଞାକୁ ଆମେ ଦେଖୁଛୁ his provision, ସେ କିଭଳି ଭାବରେ ଆମମାନଙ୍କୁ ଯୋଗେଇବେ। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ବିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ତାର ଅର୍ଥ କ'ଣ? ଯେ ମୋ ନାମରେ ଯଦି ତୁମେ କିଛି ମାଗିବ, ତାହେଲେ ପିତା ଆଉ ତାହା ଆମମାନଙ୍କୁ ଦେବେ। ପୁଣି ଯେବେ ତାହାଙ୍କ ଇଚ୍ଛାନୁସାରେ ଆମେ ପ୍ରାର୍ଥନା କରୁ, ପ୍ରଥମ ଯୋହନ 5:14 ପଦ ଲେଖା ଅଛି, ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମମାନଙ୍କର ଏହି ବିଶ୍ୱାସ ଅଛି।
ମାଗିବା ପାଇଁ ଏକ ଅଧିକାରର ଆବଶ୍ୟକ ରହିଛି। ଆଉ ସେଇ ଅଧିକାର ପ୍ରଭୁ ଯୀଶୁ ସେଦିନ ଶିଷ୍ୟମାନଙ୍କୁ ଦେଲେ ଯେ ମୁଁ ତୁମମାନଙ୍କୁ ଛାଡ଼ିକି ଯାଉଛି, କିନ୍ତୁ ତୁମାନେ ଅନାଥ ନୁହଁ, ପବିତ୍ର ଆତ୍ମାଙ୍କୁ ମୁଁ ପଠେଇବି, ସେ ତୁମମାନଙ୍କୁ ଶକ୍ତି ଦେବେ। ପୁଣି କେବଳ ସେତିକି ନୁହେଁ ଯେ ତୁମମାନେ ଯଦି ମୋ ନାମରେ ପ୍ରାର୍ଥନା କରିବ, ମୁଁ ତାହା କରିବି। I will provide, ମୁଁ ତୁମମାନଙ୍କୁ ଯୋଗେଇବି। ପ୍ରିୟ ଭାଇ ଭଉଣୀମାନେ, ଏ ତିନୋଟି ମୁଖ୍ୟ ବିଷୟକୁ ଆଜି ଆମମାନେ ବୁଝି ନେବାର ଆବଶ୍ୟକ ରହିଛି। ଆପଣଙ୍କର ଅବସ୍ଥା କିଭଳି ଅଛି ମୁଁ ଜାଣେ ନାହିଁ, ଆପଣ କି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି ତାହା ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଗୋଟିଏ ବିଷୟ ଜାଣେ ଯେ ଯେଉଁ ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ତାଙ୍କୁ ଜାଣନ୍ତୁ ସେ କିଏ ଅଟନ୍ତି, ଆପଣଙ୍କର ଜୀବନରେ ସେ କିଏ ଅଟନ୍ତି। ସେ କେବଳ ଜଣେ ସାଧାରଣ ଜଣେ ମହାପୁରୁଷ ନୁହନ୍ତି, କିନ୍ତୁ ଆପଣଙ୍କର ପରିତ୍ରାଣକର୍ତ୍ତା। ଆପଣଙ୍କ ନିମନ୍ତେ ଏଇ ଜଗତକୁ ଆସିଥିଲେ। ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ସେ ଇମାନୁଏଲ ପରମେଶ୍ୱର ହେଇ ଏଇ ଜଗତକୁ ଆସିଲେ ଆମମାନଙ୍କ ସହିତ ରହିବା ନିମନ୍ତେ। ଯଦି ଆମେ ଏଇ ସତ୍ୟକୁ ଯଦି ଆମେ ହୃଦୟଙ୍ଗମ କରିବା ଯେ ପ୍ରଭୁ ଯୀଶୁ ମୋର ପରିତ୍ରାଣକର୍ତ୍ତା, ପ୍ରଭୁ ଯୀଶୁ ମୋର ଈଶ୍ୱର, ଆଉ ସେ ଇମାନୁଏଲ ପରମେଶ୍ୱର ମୋତେ ସେ ଛାଡ଼ିକି ଯାଆନ୍ତି ନାହିଁ, ଦୁଃଖରେ ସୁଖରେ ସେ ମୋ ସହିତ ଅଛନ୍ତି, ତାହା ଆମମାନଙ୍କୁ ଶକ୍ତି ଯୋଗାଇବ। ଦ୍ୱିତୀୟ ବିଷୟ ହେଉଛି ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ବାସ କରନ୍ତି। ସେଇ ପବିତ୍ର ଆତ୍ମା ଆଉ ଆମମାନଙ୍କୁ ସାହାଯ୍ୟ କରନ୍ତି। ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଆମମାନଙ୍କୁ ସ୍ମରଣ କରାନ୍ତି। ସେଇ ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦିଅନ୍ତି, ସେ ଆମମାନଙ୍କୁ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି। ତୃତୀୟ ବିଷୟ ହେଉଛି ଯେତେବେଳେ ଆମେ ଅଭାବ ଅନାଟନ ମଧ୍ୟ ଦେଇ ଆମେ ଯାଉ, ପ୍ରାର୍ଥନା ଗୋଟେ ମାଧ୍ୟମ, ଗୋଟିଏ ଅସ୍ତ୍ର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଗୋଟିଏ ସମାଧାନର ରାସ୍ତା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯେତେବେଳେ ଯେଉଁ ସ୍ଥାନରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଉତ୍ତର ଦେବେ। ଯଦି ଆପଣ ଅସୁସ୍ଥ ଅଛନ୍ତି, ସେ ସୁସ୍ଥ କରିବେ। ଯଦି ଅଭାବଗ୍ରସ୍ତ ଅଛନ୍ତି, ସେ ତାହା ପୂର୍ଣ୍ଣ କରିବେ। ଯଦି ସମସ୍ୟାରେ ଅଛନ୍ତି, ସେ ସମାଧାନର ରାସ୍ତା ସେ ଯୋଗେଇବେ। ଏ ତିନୋଟି ବିଷୟ ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି। ଆସନ୍ତୁ ଆମେ ସେଇ ପ୍ରଭୁ ଯୀଶୁଙ୍କ ଠାରେ ଆମେ ଭରସା ସ୍ଥାପନ କରୁ ଆଉ ତାଙ୍କ ନିକଟକୁ ଆସିବା, ପ୍ରାର୍ଥନାରେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ଯେ ପ୍ରଭୁ ତୁମେ ଯେ ବାସ୍ତବରେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲ। ଯେଉଁମାନେ ସେଇ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ସେମାନେ ଜୀବନ ପାଆନ୍ତି। ଆଉ ତୁମେ ଯେ ପ୍ରଭୁ ଆମମାନଙ୍କୁ ଜୀବନ ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଯେଉଁମାନେ ଏ ବାକ୍ୟ ଶୁଣିବେ ପ୍ରଭୁ, ସେମାନେ ମଧ୍ୟ ପ୍ରଭୁ ତୁମଠାରେ ବିଶ୍ୱାସ କରିବାକୁ ପାରିବେ, ସେମାନେ ମଧ୍ୟ ଅନନ୍ତ ଜୀବନର ଅଧିକାରୀ ହେବାକୁ ପାରିବେ, ଏମନ୍ତ କୃପା କର ପ୍ରଭୁ। ଏଇ ଦିନମାନଙ୍କରେ ବିଶେଷ କରି ଯେତେବେଳେ ଆମେ ଏକ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଯାଉଛେ, ତୁମେ ଆମମାନଙ୍କର ସଙ୍ଗରେ ରହିଛ। ପ୍ରାର୍ଥନା ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଏ। ଯେତେବେଳେ ଆମେ ପ୍ରାର୍ଥନା କରୁ ପ୍ରଭୁ, ଯେଉଁ ସମୟରେ ପ୍ରାର୍ଥନା କରୁନା କାହିଁକି, ତୁମେ ସଦା ସର୍ବଦା ପ୍ରଭୁ ତତ୍ପର ଥାଅ ଆଉ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦେବା ନିମନ୍ତେ ପ୍ରଭୁ ତୁମେ ପ୍ରସ୍ତୁତ ଥାଅ। ସେଥି ନିମନ୍ତେ ମଧ୍ୟ ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଛ ଏବଂ ଉତ୍ତର ଦେଇଛ ବୋଲି। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଯୀଶୁଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମା ତୁମର ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଆଜିଠାରୁ ତୁମର ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ସଙ୍ଗେ ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।